ନବରଙ୍ଗପୁର ବିଧାନସଭା ଆସନରେ ସଦାଶିବ ପ୍ରଧାନୀ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି, ସେ ବିଜୟୀ ଘୋଷଣା କରାଯାଇଛି, ଯାହା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି।
ସୁନିତା, ଇଏ ବୋଧେ ପ୍ରଥମ ଖବର ଆମେ କହି ରଖିବା। ଦର୍ଶକ ବନ୍ଧୁ, ଆପଣଙ୍କ ଉପଲକ୍ଷେ ପ୍ରଥମ ଖବର ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଗୋଟିଏ ଆସନ ସମ୍ପୂର୍ଣ୍ଣ ଭାବରେ ଫଳାଫଳ ଘୋଷିତ ହେଇଛି ନବରଙ୍ଗପୁର ଏବଂ ସେଠାରୁ ବିଜୁ ଜନତା ଦଳର ପ୍ରତ୍ୟାଶୀ ସଦାଶିବ ପ୍ରଧାନୀ ବିଜୟ ଲାଭ କରିଛନ୍ତି ପାଖାପାଖି 39,000ରୁ ଅଧିକ ଭୋଟର ବ୍ୟବଧାନରେ।
ଫଳାଫଳ ସାମ୍ନାକୁ ଆସିଛି।
ଏବଂ ଯେଉଁ କଥା ସାମ୍ନାକୁ ଆସିଛି ଯେ ଏଇ ପ୍ରାର୍ଥୀ ବିଜୟ ଲାଭ କରିବା ପରେ ଅନ୍ତତଃ ପକ୍ଷେ ପ୍ରଥମ ଫଳାଫଳ ଆମେ ଆପଣଙ୍କୁ ଦେଉଛୁ, କାରଣ ଆଉ ସବୁଗୁଡ଼ିକ ଆମେ ଆଲୋଚନା କରୁଛୁ। ପ୍ରତ୍ୟାଶୀମାନେ ବିଜେଡ଼ିର ଆଗରେ ଅଛନ୍ତି, ପଛରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ କେଉଁଠି ଆଗରେ ଅଛନ୍ତି, କେଉଁଠି ପଛରେ ଅଛନ୍ତି। ଏବଂ ସୁନିତା, ପ୍ରଥମ ଆସନ ହିସାବରେ ଆମେ ଯାହା ସାମ୍ନାକୁ ଆସିଛି, ଆମକୁ ଯେଉଁ ସୂତ୍ରରୁ ଖବରଟି ମଧ୍ୟ ଆସିଛି ଯେ ସ୍ପଷ୍ଟ ଭାବରେ ଏ ଆସନଟି ବିଜୁ ଜନତା ଦଳ ସପକ୍ଷରେ ଯାଇଛି, ସମସ୍ତ ଗଣତି ଶେଷ ହୋଇଛି।
ତ ଏଠାରେ ଦ୍ୱିତୀୟ ସ୍ଥାନରେ ବିଜେପି ରହିଛି ଏବଂ ଯେମିତି ଦୁର୍ଗା ମାଧବ କହିଲେ, ଆମେ ଟ୍ରେଣ୍ଡକୁ ନେଇ ଆଲୋଚନା କରୁଛେ, କୋଉ ଆସନରେ କିଏ ଆଗୁଆ ରହିଛି, କିଏ ପଛୁଆ ରହିଛି। କିନ୍ତୁ ଯୋଉ ପ୍ରଥମ ବିଜୟୀ ପ୍ରାର୍ଥୀ ଯେ ସାମ୍ନାକୁ ଆସୁଛନ୍ତି, ଆମେ କହିପାରିବା ସଦାଶିବ ପ୍ରଧାନୀ, ଯିଏକି ବିଜୟୀ ହୋଇଛନ୍ତି ନବରଙ୍ଗପୁର ବିଧାନସଭା ଆସନରେ। ବିଜୁ ଜନତା ଦଳର ପ୍ରାର୍ଥୀ ସଦାଶିବ ପ୍ରଧାନୀ ବିଜୟୀ ହୋଇଛନ୍ତି। ଯୋଉ ବଡ଼ ଖବର ବର୍ତ୍ତମାନ ଆମେ ଦର୍ଶକକୁ କହି ରଖିବାକୁ ଚାହିଁବୁ, ନବରଙ୍ଗପୁର ବିଧାନସଭା ଆସନରେ ସଦାଶିବ ପ୍ରଧାନୀଙ୍କୁ ବିଜୟୀ ଘୋଷଣା କରାଯାଇଛି। ସେ ବିଜୁ ଜନତା ଦଳର ପ୍ରାର୍ଥୀ ସେଠାରୁ ବିଜୟୀ ହୋଇଛନ୍ତି।